କଂଗ୍ରେସ କମିଟି ପକ୍ଷରୁ ଭାରତ ଜୋଡୋ କାର୍ଯ୍ୟକ୍ରମ। କଳାହାଣ୍ଡିରେ ଜାତୀୟ କଂଗ୍ରେସ ପକ୍ଷରୁ ଭାରତ ଜୋଡୋ କାର୍ଯ୍ୟକ୍ରମ ଶନିବାର ଜୁନାଗଡ଼ ମା ଲଙ୍କେଶ୍ୱରୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା।
ବିଭିନ୍ନ ଗାଁରୁ କଳାହାଣ୍ଡି ଯାକ ସମସ୍ତଙ୍କୁ ଅନୁରୋଧ।
ମହାନାଗ
ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ
ସ୍ୱାଗତ କରୁଛେ।
ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଲୋକେ ଉପସ୍ଥିତ ରହିଥିଲେ।
ମୋର ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ କି ମୁଁ ଛାତ୍ର ଦିନରୁ, ଛାତ୍ର ଜୀବନରୁ ଏହି କଂଗ୍ରେସ ଦଳରେ ରାଜନୀତି କରୁଥିଲି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଳାହାଣ୍ଡି ଲୋକସଭା ଯୁବ କଂଗ୍ରେସର ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ, ମୋର ଦୁର୍ଭାଗ୍ୟ କି 2019 ମସିହାରେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି। କିନ୍ତୁ ଯେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ବାରମ୍ବାର ବିଜୁ ଜନତା ଦଳ ମତେ ଅଣଦେଖା କଲା, କାହିଁକି ନା ମୁଁ ଜଣେ ପଛୁଆ ବର୍ଗର ପିଲା। ଆପଣମାନେ ଜାଣିଛନ୍, ଆଜି ଯେତେବେଳେ ସାରା ଭାରତବର୍ଷ ବିଜୁ
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରା ବାହିନୀପତି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ଜାତୀୟ ରାଜପଥ 26 କୁଟ୍ରୁ ଖମାରଠାରେ ଧନୁଧର ଗହିଙ୍କ ନେତୃତ୍ୱରେ ସ୍ୱାଗତ ଜଣାଇ ଜୁନାଗଡ଼ ମା ଲଙ୍କେଶ୍ୱରୀ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଞ୍ଚାସୀନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟକ ଲୋକେ ଉପସ୍ଥିତ ରହିଥିଲେ।
ଏ ହଜାର ହଜାର ଲୋକ ଜମା ହେଇଛନ୍ତି। ଯେହେତୁ ଲୋକ ଜାଣି ସାରିଲେଣି ନବୀନ ବାବୁ, ମୋଦି ଏକ ଭାଇ ଭାଇ, ଆଙ୍କର ବିଜୁ ଜନତା ଦଳ, ବିଜେପି ଦଳ, ଇଏ ଚାଷୀ ମାରଣ ନୀତି ଦଳ ଆଙ୍କେ ଗୋଟିଏ। ସେଇଥିପାଇଁ ସାଧାରଣ ଜନତା ଏକଜୁଟ ହେଇଛନ୍ତି, କଂଗ୍ରେସରେ ସାମିଲ ହେଇଛନ୍ତି ଏବଂ ଆଜି ହଜାର ହଜାର ଲୋକ ଆସିଛନ୍ତି। ଏଥର ବିଜୁ ଜନତା ଦଳ, ବିଜେପି ଦଳକୁ ହଟେଇବା ପାଇଁ ଲୋକ ସଂକଳ୍ପ।
ଭାରତ ଛୋଡ଼ ଆନ୍ଦୋଳନ ସମଗ୍ର ଦେଶରେ ପ୍ରଭାବିତ ହୋଇଥିଲା। ପ୍ରତି ଭାରତ ଜନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭାବିତ ହୋଇଥିଲେ। ଠିକ୍ ସେଇଭଳି କଂଗ୍ରେସ ପାର୍ଟିର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରା ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ, ଆଧୁନିକ ଭାରତବର୍ଷରେ, ଆଧୁନିକ ବିଶ୍ୱରେ ସର୍ବଶ୍ରେଷ୍ଠ ପଦଯାତ୍ରା ବର୍ତ୍ତମାନ ହେବାକୁ ଯାଉଛି। ଯେଉଁ ପଦଯାତ୍ରା ରାହୁଲ ଗାନ୍ଧୀଜୀ କରୁଛନ୍ତି, ସେଇଟା ପ୍ରତ୍ୟେକ ହୃଦୟରେ, ଏପରିକି ବିଦେଶରେ ମଧ୍ୟ ବିଭିନ୍ନ ଦେଶରେ ତାର ପ୍ରଭାବ ବର୍ତ୍ତମାନ ପଡ଼ି ଚାଲିଛି, ଆହୁରି ବଢ଼ି ବଢ଼ି ଚାଲିବ। 5 ମାସ ବେଳକୁ ସମଗ୍ର ଭାରତବର୍ଷ ଆନ୍ଦୋଳିତ ହେଇସାରିଥିବ, ସମଗ୍ର ବିଶ୍ୱ ଆନ୍ଦୋଳିତ ହେଇଥିବ, ମାନବତା ଆନ୍ଦୋଳିତ ହେଇଥିବେ, ସତ୍ୟର ପ୍ରତିଷ୍ଠା ହେବ, ସତ୍ୟାଗ୍ରହର ଚରମ ସୀମାରେ ସତ୍ୟାଗ୍ରହ ପହଞ୍ଚିବ ଏବଂ ଭାରତ ଯୋଡ଼ୋ ଆନ୍ଦୋଳନ।
ତ ଯୋଉ ଏହା କେତେ ଦୂର ସଫଳ ହେବ?
ଯଦି ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିବୁ, ତାହେଲେ ଅସମ୍ଭବ ନୁହେଁ।
ବହୁତ ଦିନ ପରେ ଯୋଉଟା ଜୋରରେ ଆଜି
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.